ଜଗତସିଂହପୁର ସହରାଞ୍ଚଳରେ ଗ୍ରାମୀଣ ବଜାର ଉଦ୍ଘାଟିତ। ନାବାର୍ଡ଼ ସହାୟତାରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଖେରସଠାରେ ଅମୃତ ଗ୍ରାମୀଣ ବଜାର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମାର୍କେଟକୁ ନାବାର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଶ୍ରୀ ସମୀର ରଞ୍ଜନ ସାମନ୍ତରାୟ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ନାବାର୍ଡ଼ ଡିଡିଏମ୍ ବିଶ୍ୱଭୂଷଣ ମହାନ୍ତି, ଏଲ୍ଡିଏମ୍ ଅନିଲ କୁମାର ପ୍ରଧାନ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମୀଣ ବଜାରରେ ନାବାର୍ଡ଼ ସହାୟତାରେ ଜିଲ୍ଲାରେ ଏଲ୍ଇଡିପି, ଏମ୍ଇଡିପି, ଏଫ୍ପିଓ, ଅମୃତ ଡାଇରୀ ବିଭିନ୍ନ ତାଲିମ ଦ୍ୱାରା ମହିଳା ସ୍ୱୟଂ ସହାୟକ ଦଳ କରୁଥିବା ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ଓ ସେମାନେ କିପରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ, ଡିଡିଏମ୍ ସେ ସମ୍ପର୍କରେ ପ୍ରକାଶ କରିଥିଲେ। ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ମାର୍କେଟିଂ ସୁବିଧା ନଥିବାରୁ ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ବିକ୍ରି ହୋଇପାରୁନାହିଁ, ଯାହାଦ୍ୱାରା ମହିଳାମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିକ୍ରୟ ସହିତ ଲାଭବାନ ହେବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏହି ମାର୍କେଟ ପରିଚାଳନା ଦାୟିତ୍ୱରେ ଥିବା ମା ଦୁର୍ଗା ସ୍ୱୟଂ ସହାୟକ ଦଳ ଅଧିକରୁ ଅଧିକ ଦଳମାନଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରାଯାଇପାରିବ, ସେଥିପାଇଁ ଗୋଷ୍ଠୀର ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ମାର୍କେଟକୁ ନାବାର୍ଡ଼ର ସହଯୋଗୀ ଅନୁଷ୍ଠାନ ସିଡ୍ସ ସମ୍ପାଦକ ଏ କ୍ଷେତ୍ରରେ ଚୁକ୍ତିବଦ୍ଧ ହୋଇଥିବା ବେଳେ ମା ଦୁର୍ଗା ସ୍ୱୟଂ ସହାୟକ ଦଳ ମାର୍ଟର ପରିଚାଳନା ଦାୟିତ୍ୱ ତୁଲାଇବା ନିମନ୍ତେ ନାବାର୍ଡ଼ ଦ୍ୱାରା ଚୁକ୍ତିନାମା କରାଯାଇଛି। ସିଡ୍ସର ପ୍ରତିନିଧି ସତ୍ୟବ୍ରତ ବାଇ ଧନ୍ୟବାଦ ଦେଇଥିବା ବେଳେ ନବଜ୍ୟୋତି କ୍ଲବର ସମ୍ପାଦକ କ୍ଷୀରୋଦ କୁମାର ଦାସ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଚ୍ଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏ ଚର୍ଚ୍ଚିକା ବଜାରରେ ଗୋଟେ ରୁରାଲ ମାର୍ଟ ନାବାର୍ଡ଼ ତରଫରୁ ଆମକୁ ମାନେ ଗ୍ରାଣ୍ଟ ଆସିଷ୍ଟାନ୍ସ ଦିଆହେଇଥିଲା। ରୁରାଲ ମାର୍ଟ ଏଥିରେ ଏସ୍ଏଚ୍ଜି ଭାଇ ଭଉଣୀମାନେ, ଏଫ୍ପିଓରେ ବି କିଛି ଭାଇ ଭଉଣୀମାନେ ତାଙ୍କର ଯାହା ସବୁ ଜିନିଷ ତିଆରି କରୁଛନ୍ତି, ଖାଦ୍ୟ ପଦାର୍ଥ ଜିନିଷ କରୁଛନ୍ତି, ଅଲଗା ଜିନିଷ ବି କରୁଛନ୍ତି, ସାନିଟାରୀ ପ୍ରଡ଼କ୍ଟସ୍ ବି କରୁଛନ୍ତି, ପ୍ଲେଟ୍ ବି କରୁଛନ୍ତି। ତା'ର ଏଇଟା ଗୋଟେ ମାର୍କେଟିଂ ପାଇଁ ଗୋଟେ ନାବାର୍ଡ଼ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାଫଳରେ ସେମାନଙ୍କୁ ମାର୍କେଟିଂରେ ତାଙ୍କୁ ଉଚିତ ଦାମ ମିଳିବ ଏବଂ ସେମାନଙ୍କର କିଛି ଇନକମ୍ ମଧ୍ୟ ବଢ଼ିବ ଆଉ ସେମାନେ ଏମ୍ପାୱାରମେଣ୍ଟ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ ଆଉ କିଛି ଉପାର୍ଜନ କରିପାରିବେ। ସେଥିରେ ମୁଁ ଯେଉଁମାନେ ଏଥିରେ ଏଜେନ୍ସି ଇନଭଲ୍ଭ, ଆମର ଡିଡିଏମ୍ ମହାନ୍ତି ବାବୁ, ତାଙ୍କର ବି ଯୋଗଦାନ ରହିଛି। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ସବୁ ଭଉଣୀମାନେ, ତାଙ୍କର ସବୁ ମା ଭଉଣୀମାନେ ତାଙ୍କର ପ୍ରଡ଼କ୍ଟ ଆସି ଏଇ ରୁରାଲ ମାର୍ଟ ଥ୍ରୁରେ ଆଖପାଖ ଲୋକ ଅଞ୍ଚଳରେ ବିକିବେ। ଏବଂ ଆମର ଆଗକୁ ଲକ୍ଷ୍ୟ ଅଛି ଯେ ଏଇ ପ୍ରଡ଼କ୍ଟ ଆମକୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇବାର ଅଛି ଏବଂ ରାଜ୍ୟ ବାହାରକୁ ମଧ୍ୟ ପହଞ୍ଚାଇବାର ଅଛି। ଧନ୍ୟବାଦ।
ନମସ୍କାର, ମୁଁ ମଧୁସ୍ମିତା ପରିଡ଼ା। ଆମେ ପୂର୍ବରୁ ଖୁଆ, ପେଡ଼ା, ଘିଅ ପ୍ରସ୍ତୁତ କରିଥିଲୁ। ଏହାଦ୍ୱାରା ଆମକୁ ବହୁତ ଅସୁବିଧା ହେଉଥିଲା ଯେ ମାର୍କେଟିଂ କରିବା ପାଇଁକି। ତେଣୁକରି ଆମକୁ ନାବାର୍ଡ଼ ସହାୟତାରେ ଆମକୁ ରୁରାଲ୍ ମାର୍ଟର ଗୋଟେ ଦୋକାନ ଜଗତସିଂହପୁରରେ ଖେରସଠାରେ ଗୋଟେ ଦୋକାନ ଆମକୁ ଦିଆଯିବାରୁ ଆମେ ଏଥିରେ ବହୁତ ଖୁସି। ଆଉ ଆମର ଏଥିରେ ବହୁତ ପ୍ରକାର ଜିନିଷ ଆସିକିନି ବିକ୍ରି ହେଇପାରିବ। ତେଣୁକରି ଆମ ଧନ୍ୟବାଦ ଜଣାଉଛୁ ନାବାର୍ଡ଼ ତରଫରୁ।